ହଇରାଣ ନୁହେଁ କି?
ଆଉ ହଇରାଣ କରୁଛନ୍ତି, ଆମେ କ'ଣ ଜାଣିଛୁ? ଆଗରୁ_କହିବା କଥା, ଟିକେଟଟା ବନ୍ଦ କରିଦେଇଥାନ୍ତେ। ନାଇଁ, ଟିକେଟ ବନ୍ଦ ଅଛି, ଇଏ ଯିବ ନାହିଁ କି କ'ଣ? ଟିକେଟ କରିକି ଆଉ ବନ୍ଦ ଆସିକି ଏଠି ଠିଆ ହେବାକୁ ପଡ଼ୁଛି ନା।
ଆପଣଙ୍କର ଯେଉଁ ପ୍ରତିବାଦ ଘଣ୍ଟିକିଆ ଥିଲା, ବର୍ତ୍ତମାନ ଓପିଡି 2 ଘଣ୍ଟିଆ ହେଲା, ଆପଣଙ୍କୁ କ'ଣ ଲାଗୁଛି? ଇଏ ସରକାରଙ୍କ କାନରେ ଏ ଖବର ପହଞ୍ଚିବ ଏବଂ ଆପଣଙ୍କ ଆଶା ଯେ ଆପଣଙ୍କର ଦାବି ପୂରଣ ହେବ?
ଆକ୍ଚୁଆଲି ଯେତେବେଳେ ସରକାରଙ୍କୁ ଜଣା ହେଇଥିଲା, ଆମ ଷ୍ଟେଟ୍ ସେକ୍ରେଟାରୀ, ଷ୍ଟେଟ୍ ପ୍ରେସିଡେଣ୍ଟଙ୍କ ତରଫରୁ ତାଙ୍କ ମାଧ୍ୟମରେ ଯେଉଁଟା ଜଣା ହେଇଥିଲା, ସେତେବେଳେ ସରକାର ସେଇଟା ମାନିଦେବା ଉଚିତ ଥିଲା। କିନ୍ତୁ ସେତେବେଳେ ସେ କର୍ଣ୍ଣପାତ କଲେନି ବୋଲି ତାପରେ ତ ଏଇ ଅବସ୍ଥାକୁ ଆମେ ଆସିଲେ। ଆମେ ଚାହୁଁନୁ ଲୋକମାନଙ୍କର କିଛି ଅସୁବିଧା ହଉ ବୋଲି, କିନ୍ତୁ ଆମେ ଜରୁରୀକାଳୀନ ସେବା ପୁରା କଣ୍ଟିନ୍ୟୁ ଚାଲିଛି। ଲୋକମାନେ ମଧ୍ୟ ଆମ ଫରରେ ଅଛନ୍ତି। ସମସ୍ତେ ସେମାନେ କହିଛନ୍ତି, ସାର୍, ଆପଣମାନଙ୍କ ଯେତିକି ପୋଷ୍ଟ ସେତିକି ଡାକ୍ତର ନ ଆସିଲେ ଆପଣମାନଙ୍କର ୱାର୍କଲୋଡ଼ ହେବା ସ୍ୱାଭାବିକ। ନାନା ପ୍ରକାରର ଦାବି ବିଷୟରେ ଯାହା କୁହାହେଇଛି, ଲୋକମାନଙ୍କର ମଧ୍ୟ ସପୋର୍ଟ ଅଛି।
ସାର୍, ଆପଣ ଗୋଟେ ପଚାରିବାକୁ ଚାହେଁ, ଆପଣ ଠିକ୍ ସମୟରେ ଓପିଡି ଟିକେ ବନ୍ଦ କରିଛନ୍ତି, କାରଣ 9ଟାରୁ 11ଟା ଗୋଟେ ଭାଇଟାଲ ସମୟ। ଏହି ସମୟରେ ରୋଗୀମାନେ ଆସନ୍ତି ଆଉ ବିଶେଷ କରି ତାପରେ ରୋଗୀଙ୍କର ସଂଖ୍ୟା କମିଥାଏ।
ନା, ସେମିତି କିଛି ନୁହେଁ। 8ଟାରୁ 12ଟା ପର୍ଯ୍ୟନ୍ତ ପେସେଣ୍ଟ ଲୋଡ଼ ଥାଆନ୍ତି। ତ ଆମେ ରୋଗୀଙ୍କୁ ହଇରାଣ କରିବୁନି। 12 11ଟା ପରେ ଯେପର୍ଯ୍ୟନ୍ତ ରୋଗୀ ଅଛନ୍ତି ଆମେ ଦେଖିକି ଯିବୁ। ତ ତେଣୁ ଆମେ 9ଟାରୁ 11ଟା ଯେଉଁ ବନ୍ଦ କଲୁ, ଆମେ ରୋଗୀଙ୍କୁ ହଇରାଣ କରିବା ପାଇଁ ନୁହେଁ, କେବଳ ଆମର ଗୋଟେ ପ୍ରତିବାଦ ଜଣାଇବା ପାଇଁ। ରୋଗୀ ଆମେ ଦେଖିକି ଯିବୁ।
ଦେଖନ୍ତୁ, ଯାହା ମଧ୍ୟ ଆନ୍ଦୋଳନରତ ଡାକ୍ତର ଆପଣଙ୍କୁ କହୁଥିଲେ ଯେ ରୋଗୀ ଯେପର୍ଯ୍ୟନ୍ତ ଡାକ୍ତରଖାନାରେ ଅଛନ୍ତି ସବୁ ରୋଗୀଙ୍କୁ ସେମାନେ ଦେଖିବେ। କିନ୍ତୁ ଇଏ ହେଉଛି, ଦେଖନ୍ତୁ, ଇଏ ସିଟି ହସ୍ପିଟାଲ, ଅର୍ଥାତ୍ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଏବଂ ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ଟିକେଟ୍ କରିକି ଆସୁଛନ୍ତି, କିନ୍ତୁ କୌଣସି ଓପିଡ଼ିରେ ଡାକ୍ତର ନାହାନ୍ତି। ଓପିଡ଼ି ସମ୍ପୂର୍ଣ୍ଣ ବନ୍ଦ ହେଇଛି। 2 ଘଣ୍ଟା କାଳ ସେମାନେ ଓପିଡ଼ିକି ବନ୍ଦ କରିଛନ୍ତି। ଦେଖନ୍ତୁ, କେବଳ କାଜୁଆଲିଟିଟି ଖୋଲା ଅଛି। ଇଏ ହେଉଛି କାଜୁଆଲିଟିର ଦୃଶ୍ୟ, ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ପ୍ରମୋଦ। ଏବଂ ଆଉ ଗୋଟିଏ କଥା ମୁଁ କହିବି ଯେ ପାଖାପାଖି 13ରୁ 14ଟି ଓପିଡ଼ି ବହିର୍ବିଭାଗ ରହିଛି ଏବଂ ସବୁ ବହିର୍ବିଭାଗ ବର୍ତ୍ତମାନ ବନ୍ଦ ରହିଛି। ଦେଖନ୍ତୁ, ଇଏ ହେଉଛି ଭେଷଜ ବହିର୍ବିଭାଗ, ଅର୍ଥାତ୍ ମେଡ଼ିସିନର ଓପିଡ଼ି। ଇଏ ମେଡ଼ିସିନ ଓପିଡ଼ି ବର୍ତ୍ତମାନ ବନ୍ଦ ଅଛି, ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ଆମେ ଜଣେ ରୋଗୀଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଦେଖାଇବା ପାଇଁ ମେଡ଼ିକାଲରେ, ମେଡ଼ିସିନରେ?
ଆଜ୍ଞା।
କ'ଣ ଦେଖୁଛନ୍ତି ବର୍ତ୍ତମାନ? ଡାକ୍ତରମାନେ କୋଉଠି ଅଛନ୍ତି, କାହିଁକି ମନା କଲେ?
ମନା କଲେ, କହିଲେ ଷ୍ଟ୍ରାଇକ୍ କରିଛନ୍ତି ବୋଲି, ସେଥିପାଇଁକା କହିଲେ 11ଟା ବେଳକୁ ଦେଖେଇବେ।
ଆପଣ କୋଉଠୁ ଆସିଥିଲେ?
ବାମ୍ଫି ସାହିରୁ।
ଆଚ୍ଛା, ଏବେ କ'ଣ କରିବେ ଆପଣ? ବାଧ୍ୟ ହେଇକି ତ ଅପେକ୍ଷା କରିବେ ନା?
ହଁ, ମୁଁ ସ୍କୁଲ ଅଛି ବା, କହିଲେ 11ଟା ବେଳକୁ ଯାଇକି ଦେଖେଇବେ ଆପଣ।
ଏବେ କ'ଣ କରିବେ ଆପଣ?
ଏଇ ଠିଆ ହେବି।
ହଁ,
ଆଉ କ'ଣ କରିବି? ଦେଖେଇକି ଯିବି ଆଉ।
ଆଉ କିଛି ବିକଳ୍ପ କିଛି ନାହିଁ ଆପଣଙ୍କ ପାଖରେ? ବାଟ କିଛି ନାହିଁ, ଯାଇକି ଆଉ ଆସିପାରିବେନି?
ନା, ଆଉ ଆସିବିନି। ଆସିହବ ଯେ ସେଠି ପୁଣି ଛୁଟି ନେଇକି ଆସିହବ, ଏମିତି ଆଉ।
ଦେଖନ୍ତୁ, ଜଣେ ମହିଳା ମଧ୍ୟ ପ୍ରକାଶ କରୁଥିଲେ ଯେ ପାଖାପାଖି ଯେତେବେଳେ 2 ଘଣ୍ଟା କାଳ ସେମାନେ ଓପିଡ଼ିକି ବନ୍ଦ କରୁଛନ୍ତି, ବାଧ୍ୟ ହୋଇ ସେମାନେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଏ ଜାଗାରେ ଡାକ୍ତର ତ ଅଛନ୍ତି ଓପିଡ଼ି ଭିତରେ, କିନ୍ତୁ କୌଣସି ରୋଗୀ ଦେଖୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ହେଉଛି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଏବଂ ମୁଖ୍ୟ ଚିକିତ୍ସାଳୟରେ ଯଦି ଏ ଅବସ୍ଥା ଆପଣ ଦେଖୁଛନ୍ତି, ତାହେଲେ କଟକ ଜିଲ୍ଲାରେ ଯେଉଁ ପେରିଫେରି ହସ୍ପିଟାଲ ଗୁଡ଼ିକ ରହିଛି, କଟକ ଜିଲ୍ଲାରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ରହିଛି, ତାର ଦୃଶ୍ୟ ଆପଣଙ୍କୁ ସହଜରେ ଅନୁମାନ କରିହେବ ସୁନନ୍ଦନ, ଯେ କ'ଣ ଦୃଶ୍ୟ ହେଉଥିବ। ଦେଖନ୍ତୁ, ସମସ୍ତେ ଟିକେଟ୍ ତ କରିଛନ୍ତି, କିନ୍ତୁ ଟିକେଟ୍ କରିକି ଓପିଡ଼ି ଆଗରେ ଠିଆ ହେଇଛନ୍ତି। ଆପଣ ଆସିଥିଲେ, ଟିକେଟ୍ କଲେ, କ'ଣ କହିଲେ ଆପଣଙ୍କୁ?
ବନ୍ଦ କହିଲେ 11ଟା ପରେ ଆସି ଖୋଲିବେ।
11ଟା ପରେ। କ'ଣ କରିବେ ବର୍ତ୍ତମାନ ଆପଣ?
ଠିଆ ଆସିଛୁ ଏତେ ବାଟ, ଫେରିକି ଆଉ ଫେଣି ଯିବୁ? ଠିଆ ହେଇଛୁ ଏଠି, 11ଟା ବେଳେ ଯାକେ ଅପେକ୍ଷା କରିବୁ।
ଏ ଯେଉଁ ଡାକ୍ତରମାନେ ଏମିତି ଆନ୍ଦୋଳନକୁ ପଳେଇବା, ସରକାର ତାଙ୍କ ଯେଉଁ ରୋଗୀମାନେ ଆସିକି ଠିଆ ହେଉଛନ୍ତି, ଏ ରୋଗୀ ହଇରାଣ ନୁହେଁ କି?
ଆଉ ହଇରାଣ କରୁଛନ୍ତି, ଆମେ କ'ଣ ଜାଣିଛୁ? ଆଗରୁ_କହିବା କଥା, ଟିକେଟଟା ବନ୍ଦ କରିଦେଇଥାନ୍ତେ। ନାଇଁ, ଟିକେଟ ବନ୍ଦ ଅଛି, ଇଏ ଯିବ ନାହିଁ କି କ'ଣ? ଟିକେଟ କରିକି ଆଉ ବନ୍ଦ ଆସିକି ଏଠି ଠିଆ ହେବାକୁ ପଡ଼ୁଛି ନା।
ଆରେ ମା, ମୋର କହିବା କଥା, ଯିଏ ରୋଗୀଟି ଆସି କେତେ ସମୟ ଅପେକ୍ଷା କରିବ?
କେତେ ଆମେ ଆସିକି ଯେତେ ଟିକଟ କରି ସେତେବେଳେ ମନା କରିଥାନ୍ତେ, ଟିକଟ ତମେ କରନି, ଫେରିଯାଅ। ସେଟା ବି ବନ୍ଦ କରିବା କଥା ଥିଲା। ଆମେ ଏତେ ସମୟ ଏତେ ଦୂରରେ ଚାଲି ଆସିକି ଗାଡ଼ି ଦେଇକି ଭଡ଼ା ଦେଇକି ଆସୁଛୁ ଟିକେ ଡକ୍ଟର ପାଖରେ, କ'ଣ ଏତେ ଅସୁବିଧା ହେଉଛି? ଘର ବି କାମ ରହୁଛି, ଆଉ କେମିତି କ'ଣ କରି ଯାଉ?
ସବୁବେଳେ ସେଇ ରୋଗୀ ହିଁ ହଇରାଣ।
ଆଜ୍ଞା, ସବୁବେଳେ ଆମେ ତ ହଇରାଣ ହେଉଛୁ, ଆଉ କ'ଣ କରିବା?